ଦଳୀୟ ନେତା କରୁଛନ୍ତି ହନ୍ତସନ୍ତ। ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ପାଣ୍ଡିଆନ ପରିବାର ସହ ଦିଲ୍ଲୀରେ ରହିବେ ନବୀନ। ନୂଆ ଟିମ୍ ଗଠନ ପରେ ବଢୁଛି ବରିଷ୍ଠ କନିଷ୍ଠ ଚାପ। ସବୁ ପଦକୁ ଛି କରିଦେଲେ ନବୀନ। ବବିଙ୍କୁ ଏସବୁ ଦାୟିତ୍ୱ ଦେଇ ଦିଲ୍ଲୀ ଚାଲିଯିବେ ନବୀନ। ପୁରିଲା କଣ୍ଟ, ସରିଲା ନବୀନଙ୍କ ଯୁଗ। ପାଣ୍ଡିଆନଙ୍କ ହାତ ଧରି ଦିଲ୍ଲୀ ଚାଲିଯିବେ ନବୀନ। ପରାଜୟ ପରେ ଦଳରେ ମିଳୁନି ସମ୍ମାନ। ବରିଷ୍ଠ କରୁଛନ୍ତି କଲବଲ, କନିଷ୍ଠ କରୁଛନ୍ତି ମେଳି। ହଁ ଆଜ୍ଞା, ପରାଜୟର ମାତ୍ର ଗୋଟିଏ ବର୍ଷ ଭିତରେ ବିଜେଡି ପୁରା ଧ୍ୱଂସ ହେବାକୁ ଯାଉଛି। ସେପଟେ ନବୀନ ଆଉ ରାଜନୀତି କରିବେନି କି ଓଡ଼ିଶାରେ ରହିବେନି ବୋଲି ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ କନିଷ୍ଠ ନେତା କେହି ନବୀନଙ୍କୁ ଆଉ ଖାତିର କରୁନଥିବା ବେଳେ ସେ ଏବେ ପାଣ୍ଡିଆନଙ୍କ ସହ ଦିଲ୍ଲୀ ଚାଲିଯିବେ ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ଅନ୍ତରାଷ୍ଟ୍ରୀୟ ସଂସ୍ଥାରେ ଚାକିରି କରିବେ ଆଉ ନବୀନ ସେଠି ନିଜର ବୃଦ୍ଧାବସ୍ଥା କାଟିବେ ବୋଲି କୁହାଯାଉଛି। ବିଜେଡି ଭିତରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ସାଙ୍ଗକୁ ଦଳୀୟ ନେତାଙ୍କ ଅମାନିଆ ଗୁଣ ନବୀନଙ୍କୁ ଓଡ଼ିଶା ଛାଡ଼ିବାକୁ ବାଧ୍ୟ କରିଛି ବୋଲି କୁହାଯାଉଛି। ବବି କିମ୍ବା ପାଣ୍ଡିଆନଙ୍କ ଅନୁଗତ ନେତାଙ୍କୁ ବିଜେଡି ଭାର ବଢ଼େଇ ଦେଇ ନବୀନ ଦିଲ୍ଲୀ ଚାଲିଯିବେ ବୋଲି ଚର୍ଚ୍ଚା ଜୋରଦାର ହେଉଛି। ବିଶେଷ କରି ନବୀନ ନିଜର ନୂଆ ଟିମ୍ ଗଢ଼ିବା ପରେ ଦଳର ଅବସ୍ଥା ସାଂଘାତିକ ହୋଇଛି ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ନେତାଙ୍କୁ ଅଣଦେଖା ପରି ନବୀନଙ୍କ ଉପରେ ଚାପ ବଢ଼ୁଥିବା କଥା କୁହାଯାଉଛି। ସେପଟେ ବିଭିନ୍ନ କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତାମାନେ ମଝିରେ ମଝିରେ ପିନ୍ ମାରି ନବୀନଙ୍କ ବିପି ହାଇ କରିଦେଉଛନ୍ତି। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ଓ ଶଶିଭୂଷଣ ବେହେରାଙ୍କ ବୟାନ ଏବେ ନବୀନଙ୍କ କଲିଜା ଖଣ୍ଡ ଖଣ୍ଡ କରିଥିବା କୁହାଯାଉଛି। ବିଜେଡି ଭାଙ୍ଗିଯିବ ବୋଲି ଭୂପିନ୍ଦର ସିଂ କହିବା ସହ ବିଜେପି ସାଙ୍ଗରେ ବିଜେଡିର ପିରତି ବହୁ ପୁରୁଣା ବୋଲି କଥାରେ କଥାରେ ଜଣାଇ ଦେଉଛନ୍ତି। ତେବେ ଦେଖାଯାଉ ନବୀନ ଦିଲ୍ଲୀ ଯାଉଛନ୍ତି କି ସମସ୍ତଙ୍କୁ ଚକମା ଦେଇ ବିଜେଡିକୁ ପୁଣି ମଜବୁତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,